या श्री स्वयं ସୁକୃତିନାं ଭବନେ ସୁଲକ୍ଷ୍ମୀ ପାପାତ୍ମନାं କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାं ସ୍ୱତାं କୁଳଜନାं ପ୍ରଭବାସ୍ୟ ଲଜ୍ଜା तं त्वां ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗ ପାନି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନଙ୍କର ସେଇ ଚକା ଚକା ନୟନ ଗୁମୁଟର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମଧ୍ୟାହ୍ନ ସମୟ, ଭୋଜନ ଆଦି କାର୍ଯ୍ୟ ସରିଯାଇଥିବ, କାହା କାହାଙ୍କର ମଧ୍ୟ ସେ ଭୋଜନ ଚାଲୁଥିବ। ଆଉ ଆଜିଠାରୁ ଶ୍ରୀମନ୍ଦିରରେ ଷୋଳପୂଜା ଆରମ୍ଭ। ଆଜିଠାରୁ ଷୋଳ ଏ କଥା, ଷୋଳପୂଜା। ସାରା ଜଗତରେ ଯେତେବେଳେ ନବରାତ୍ର ପାଳନ କରାଯାଇଥାଏ, ଶ୍ରୀକ୍ଷେତ୍ରରେ କେବଳ ଆଉ ଏ ଉତ୍କଳରେ ଅନେକ ସ୍ଥାନରେ ଷୋଳ ପୂଜାର ପରମ୍ପରା ରହିଛି। ଷୋଡ଼ଶ ଦିନାତ୍ମକ ପୂଜା ଆପଣମାନେ ଜାଣିଥିବେ। ମହାପ୍ରଭୁ ମହାଦେବୀଙ୍କର ନବରାତ୍ର ତ୍ରିଦିନାତ୍ମକ ପୂଜା, ପଞ୍ଚଦିନାତ୍ମକ ପୂଜା ମଧ୍ୟ ରହିଛି। ଷୋଡ଼ଶ ଦିନାତ୍ମକ ପୂଜା ଏ କ୍ଷେତ୍ରରେ ପୀଠମାନଙ୍କରେ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାର ନାମ ହେଉଛି ଦୁର୍ଗା ମାଧବ ଉପାସନା। ଆଉ ସହସ୍ର କୁମ୍ଭାଭିଷେକ ମହାପ୍ରଭୁଙ୍କ ମହାଦେବୀଙ୍କର ପ୍ରାୟତଃ ସରିଯାଇଥାଏ, କାହିଁକିନା ଯେହେତୁ ଆଜି ହେଉଛି ମହାପ୍ରଭୁଙ୍କ ମହାଦେବୀଙ୍କର ସହସ୍ର କୁମ୍ଭାଭିଷେକର କଥା ମଧ୍ୟ ରହିଛି। କାହିଁକିନା ସକାଳ ଧୂପ ପରେ ପରେ ମହାଦେବୀଙ୍କର ସହସ୍ର କୁମ୍ଭାଭିଷେକ ହୋଇଥାଏ। କୋଟି କୈବଲ୍ୟନାଥ ମହାପ୍ରଭୁ, ଯାହା ସୂଚନା ମଧ୍ୟ ରହିଛି, ଆଜି ମଧ୍ୟ ମହାଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତି ହୋଇ ମହାଲକ୍ଷ୍ମୀଙ୍କୁ ବିଜେ ହୋଇ ଭଣ୍ଡାର ଘରୁ ଦୁର୍ଗା ମାଧବ ଦେବୀଙ୍କର ସିଂହାସନକୁ ବିଜେ ହୋଇ ଆଜ୍ଞାମାଳ ପାଇ ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ଚାଲିଲାଣି ମହାପ୍ରଦେବୀଙ୍କର ସହସ୍ର ସହସ୍ର କୁମ୍ଭାଭିଷେକ ବୋଲି କୁହାଯାଇଥାଏ। ସହସ୍ର କୁମ୍ଭାଭିଷେକରେ ମହାଦେବୀ ପୂଜିତ ହେବେ। ଆପଣମାନେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କର ଯେଉଁଠାରେ ସ୍ନାନ ହୁଅନ୍ତି। ଏଠାରେ ମଧ୍ୟ 100 କୁମ୍ଭର ଅଭିଷେକ ହୋଇଥାନ୍ତି ମହାପ୍ରଭୁ, କିନ୍ତୁ ସହସ୍ର କୁମ୍ଭାଭିଷେକ ବିମଳା ଦେବୀଙ୍କର, ଦୁର୍ଗା ଦେବୀଙ୍କର ମଧ୍ୟ ମାଜଣା ମଣ୍ଡପରେ ଅନୁଷ୍ଠିତ କରାଯାଇଥାଏ। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏଠାରେ ଦୁର୍ଗା ମାଧବଙ୍କର ଉପାସନାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଦୁର୍ଗା ମାଧବ କିଏ ଆଉ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ନେଇ କ'ଣ ରହିଛି ସ୍ୱତନ୍ତ୍ରତା, ତା ସମସ୍ତେ ଜାଣିବା ଦରକାର ଆଜ୍ଞା। ଆଉ ଏ ଯାତ୍ରାର ନାମ ହେଉଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ରହିଛି।
କ'ଣ ନା, ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ତାର ନାମ ହେଉଛି ଗୁଣ୍ଡିଚା ଯାତ୍ରା। କିନ୍ତୁ ଆଜିଠାରୁ ଗୁଣ୍ଡିଚା ଯାତ୍ରା ମଧ୍ୟ ଆରମ୍ଭ, ଯାହାର ନାମ ହେଉଛି ଶାକ୍ତ ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚା କ'ଣ ପାଇଁ ୟାର ନାମ ନା, ଶକ୍ତିଙ୍କର ସହିତ ମହାପ୍ରଭୁଙ୍କର ଯାତ୍ରା। କଥା ଦେଇଥିଲେ ମହାଲକ୍ଷ୍ମୀଙ୍କୁ, ଏଇ ରଥଯାତ୍ରାରେ ତିନି ସିନା ଆପଣଙ୍କୁ ନେଇପାରିଲି ନାହିଁ, ଆଗକୁ ଯେଉଁ ଯାତ୍ରା କରିବି, ଇଏ ତ ନବଦିନାତ୍ମକ ଯାତ୍ରା ତ ଜମାରୁ କରିଥିଲି, 9 ଦିନ ପାଇଁ ମୁଁ ଯାତ୍ରା କରିଥିଲି। କିନ୍ତୁ ମୁଁ ଯେତେବେଳେ ଯାତ୍ରା କରିବି ସେତେବେଳେ 16 ଦିନାତ୍ମକ ଯାତ୍ରା କରିବି, ସେତେବେଳେ ଆପଣଙ୍କୁ ସଙ୍ଗତରେ ନେଇକି ଯାଇଥିବି। ଯିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ଲକ୍ଷ୍ମୀ। ଏକୈକ ଶକ୍ତି ଭିର୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା ଆଜ୍ଞା। ଦୁର୍ଗା ଆଉ କେହି ନୁହଁ ଆଜ୍ଞା, ଦୁର୍ଗା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ, ଦୁର୍ଗା ହେଉଛନ୍ତି ମହାକାଳୀ, ଦୁର୍ଗା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ହେଉଛନ୍ତି ସବୁ କିଛି ଆଜ୍ଞା। ସେ ହିସାବରେ ଆପଣ ଯଦି ଦେଖିବେ, ମହାଲକ୍ଷ୍ମୀ ଏଠାରେ ଦୁର୍ଗା ରୂପକୁ ଧାରଣ କରିଦିଅନ୍ତି ଆଉ ଜଗନ୍ନାଥ ମାଧବ ହୋଇଯାଆନ୍ତି, ମାଧବ ଗୃହରକ୍ଷକ। ସେଥିପାଇଁ ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ। ଦୁର୍ଗା ମାଧବଙ୍କର ଉପାସନା ବିନା କିଛି ହୁଏ ନାହିଁ। ପ୍ରଥମେ ଦୁର୍ଗା ମାଧବଙ୍କୁ ଚିନ୍ତନ କରିବାକୁ ପଡ଼ିଥାଏ। ସେଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି, ପ୍ରଥମେ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ସମସ୍ତ ଦୁଃଖ କଷ୍ଟ ଦାରିଦ୍ରତା ଘୁଞ୍ଚି ଯାଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି ଯେ ଦୁର୍ଗା ମାଧବಂ ନିତ୍ୟಂ ସ୍ମରନ୍ତି ଶ୍ରଦ୍ଧୟା ନିତେଃ ସର୍ବବିଘ୍ନ ଭୟରେଷାಂ ବିନଶ୍ୟନ୍ତି ପଦେ ପଦେ। ତାଙ୍କର ସମସ୍ତ ପ୍ରକାରର ବିନିଷ୍ଟ ହୋଇଯାଇଥାଏ ଦୁଃଖ କଷ୍ଟ ଯନ୍ତ୍ରଣା। ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଉପାସନା ଅତୀତ ପ୍ରାଚୀନର ପରମ୍ପରା ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ବା ଆଜିଠାରୁ, ଯାହାର ନାମ ହେଉଛି ମୂଳାଷ୍ଟମୀ ବୋଲି କୁହାଯାଇଥାଏ। ଅଷ୍ଟମୀ ନାମ ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ, ମହାନବମୀ, ମହା ଦଶହରା ପର୍ଯ୍ୟନ୍ତ ଦେବୀଙ୍କର ପୂଜା ଚାଲିଥାଏ ଆଜ୍ଞା। କିପରି ଭାବରେ ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। କୁହାଯାଇଛି ସର୍ବତ୍ର ମା ଦୁର୍ଗାଙ୍କୁ ପୂଜା ଶିବପ୍ରିୟା ଭାବରେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ବିଶେଷତଃ ଶ୍ରୀମନ୍ଦିରରେ ମାଧବଙ୍କର ପୂଜା ପାଇଥାନ୍ତି ଆଜ୍ଞା। ମାଧବଙ୍କର ସହିତ ମା ବିମଳା ଆଦ୍ୟା ଓ ପାରମ୍ପରିକା ପରମ ବୈଷ୍ଣବୀ ନାରାୟଣୀ ଓ ମାଧବୀ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ଜଗତ ବ୍ୟାପୀ ଜଗନ୍ନାଥ ଉତ୍କଳୀୟର ପ୍ରତୀକ। ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ଶ୍ରୀ ଦୁର୍ଗା ମାଧବ ଉପାସନା ଓ ଯାତ୍ରାଦି ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଅର୍ଥାତ୍ ଦଶହରା ଦିନ ଶେଷ ହୋଇଥାଏ। ଆଶ୍ୱିନ ମାସରେ ଶ୍ରୀମନ୍ଦିର ବ୍ୟତୀତ ଅତ୍ୟନ୍ତ ଜାଗା ମଧ୍ୟ ରହିଛି, ଅନେକ ସ୍ଥାନ ରହିଛି, ମନ୍ଦିର ରହିଛି, ଯାହାକି ଏହି ସମୟରେ ଦୁର୍ଗା ମାଧବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। କୁହାଯାଇଛି ଯେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ହେଉଛନ୍ତି ଏଠାରେ କ୍ଷେତ୍ରାଧୀଶ୍ୱରୀ।
ସେଥିପାଇଁ କୁହାଯାଇଛି, ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଭାବରେ ମହାଦେବୀ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର ସେ ପୂଜା କର୍ମ ଆରମ୍ଭ ହୋଇଯାଇଥାଏ, ଷୋଳ ପୂଜା। ଏ ଷୋଳ ପୂଜା କ'ଣ? 16ଟା ଉପଚାର ଅଛି ଆଜ୍ଞା ତାର, ତା ସହିତ 16 କଳା ରହିଛି। 16 ଉପଚାର, 16 କଳା ସେଭଳି ଭାବରେ ମଧ୍ୟ ରହିଛି। ଆମେ ଯଦି ଦେଖିବା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତନ୍ମାତ୍ର, ଏ ସମସ୍ତଙ୍କୁ ମଧ୍ୟ ମିଶେଇଲେ ଏ ସମସ୍ତ ପ୍ରକାରର 16 ମଧ୍ୟ ହୋଇଥାନ୍ତି ଆଜ୍ଞା। ଏକାଦଶ ଇନ୍ଦ୍ରିୟ କଥା ଆପଣମାନେ ଜାଣିଛନ୍ତି। 16 ସଂସ୍କାର ମଧ୍ୟ ରହିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ରହିଛି। ସେଭଳି ଭାବରେ 16 ପୂଜା। ଆଉ ଯେତେବେଳେ ଆମକୁ ମଧ୍ୟ ବୟସ 16 ବର୍ଷ ହୋଇଯାଇଥାଏ, କାହିଁକିନା କୁହାଗଲା ଲାଳେତ ପଞ୍ଚବର୍ଷାଣି, ଲାଳନ ପାଳନ କରାଯିବ 5 ବର୍ଷ, ତାଡ଼େ 10 ବର୍ଷାଣି। ଲାଳେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼େତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ରମ କଦାଚରେତ। ସେ ଷୋଡ଼ଶ ବର୍ଷ କଥା କୁହାଗଲା। ଆପଣ ଭାବିବେ ୟାର କିପରି ଭାବରେ ଏଭଳି ହେଇଗଲା ନା, କୁହାଗଲା ଲାଳେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼େତ। 5 ବର୍ଷ ଗୋଟେ ଛୋଟ ଛୁଆକୁ ତାକୁ ଲାଳନ ପାଳନ କରିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବ ଖେଳିବା ବୁଲିବା କରିବା। ଯେତେବେଳେ 5 ବର୍ଷରୁ 10 ବର୍ଷ ମିଶେଇକି ହେଲା କେତେ ନା 15 ବର୍ଷ। 15 ବର୍ଷ ତାକୁ ଏଭଳି ଭାବରେ ଶିକ୍ଷା ଦେବ, ତାଡ଼ନ କରିବ, ସେ ତାପରେ ଆଉ କୌଣସି ଭୁଲ କାର୍ଯ୍ୟରେ କରିବାକୁ ଇଚ୍ଛା ପ୍ରକାଶ କରିପାରୁନଥିବ। ଆମେ ଏବେ କ'ଣ କରୁଛନ୍ତି ନା ଦଣ୍ଡ ନାହିଁ, ଦଣ୍ଡ ନାହିଁ ତ ମଣିଷର ଜୀବନର ଉର୍ଦ୍ଧ୍ୱ ନାହିଁ ଆଜ୍ଞା, ଉଧେଇ ପାରିବେ ନାହିଁ। ଟିକେ କଷ୍ଟକୁ ଏବେ ସହିବା ପାଇଁ ହେଉ କିଛି କି ଗରମ, କାହିଁକି କହିଲେ ଛୋଟବେଳୁ ତାଙ୍କୁ ଏସିରେ ରଖାଗଲା, ଟଙ୍କା ପଇସାର କୌଣସି ଅଭାବ ରଖାଗଲା ନାହିଁ। ଟିକେ କାର୍ଯ୍ୟରେ ଟେନସନ୍ ପଡ଼ିଗଲେ ତା ମୁଣ୍ଡ ଖରାପ ହେଇଯାଇଥାଏ। ଏଭଳି ଲୋକ ବଞ୍ଚିବେ କିପରି ଭାବରେ ଆଗକୁ ଆଜ୍ଞା? ସେଥିପାଇଁ ବେଳ ହିଁ ଥାଉଁ ଆପଣମାନେ ସାବଧାନ ହେଇଯିବା ଦରକାର। ଆପଣଙ୍କର ପୁଅ ଯିଏ ମଧ୍ୟ ଅଛନ୍ତି ତାଙ୍କ ପାଇଁ ଆଜିଠାରୁ ସାବଧାନ ହେଇଯାଆନ୍ତୁ। କି ଭଲ ଭାବରେ ଦଣ୍ଡ, କିଏ ତାକୁ ମାରିଲା, ମୋ ପୁଅକୁ କିଏ ମାରିଛି, ଗଲା ସାରଙ୍କର ବେଳା ଖରାପ, ଯଦି ଏବେ ମାରିବେ ଆପଣ। ଇଏ ଆମ ପାଇଁ ଆଜ୍ଞା ସବୁ କିଛି। ଆଜି ସାରେ ମାରୁଛନ୍ତି, ଆପଣ ସାରଙ୍କର ପାଖକୁ ଚାଲି ଯାଉଛନ୍ତି, କାଲି ଆପଣଙ୍କୁ ମାରିବ। ଆଜି ସାରଙ୍କୁ ଆପଣ ମାରିଛନ୍ତି, କାଲି ଆପଣଙ୍କୁ ସେ ଯେତେବେଳେ ମାରିବ ସେତେବେଳେ ଆପଣ ଜାଣିପାରିବେ ଦଣ୍ଡର କ'ଣ ରହିଛି ମହତ୍ଵ। ଦଣ୍ଡ ଯେବେଠୁ ଉଠି ଯାଇଛି ଆଜ୍ଞା, ବୃଦ୍ଧାଶ୍ରମ ସେବେଠାରୁ ଆରମ୍ଭ ହୋଇଛି। ବୃଦ୍ଧାଶ୍ରମର କଥା କେବେଠୁ ନଥିଲା, କୋଉ ଶାସ୍ତ୍ରର ପରମ୍ପରା ନାହିଁ, କିନ୍ତୁ ଭୁଲ ହେଲେ ଦଣ୍ଡ ଅଛି ଯେ ଶାସ୍ତ୍ରର ପରମ୍ପରା ଅଛି। ଆପଣଙ୍କୁ ଆକଟ କରିକି ଯିଏ ହେଲେ କହୁଛି ତ ତାହେଲେ ଜାଣିବ ଯେ ଆପଣଙ୍କର ଭଲ ପାଇଁ ଆଜ୍ଞା। ପିତା ମାତା ସଦା ସର୍ବଦା ଆମର ଭଲ ଚାହାନ୍ତି। ଷୋଡ଼ଶ ସଂସ୍କାର, ଷୋଡ଼ ସଂସ୍କାର କ'ଣ? ଷୋଳ ପୂଜା ତ ଆମେ ଯିବା, ଷୋଳ ପୂଜା କ'ଣ ଜାଣିବା?
ଷୋଡ଼ଶ ସଂସ୍କାର ଆଗେ ଜାଣିବା ଦରକାର। ଆମ ଭିତରେ ଷୋଡ଼ଶଟି ସଂସ୍କାର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର, ପୁଂସବନ, ସୀମନ୍ତ ନୟନ, ଜାତକର୍ମ, ଅନ୍ନପ୍ରାସନ୍ନ, ଏ ସମସ୍ତ ପ୍ରକାର ବିଧି ହେବା ଦରକାର। କାହିଁକି ନା ମନୁସ୍ମୃତିରେ କୁହାଗଲା ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ ଏ ତ୍ରିବର୍ଣ୍ଣଙ୍କର ଉପନୟନ ସଂସ୍କାର ରହିଛି। ଗୋଟିଏ ରାଜାଟିଏ ରାଜତିଳକ କରାଯିବ, ତାଙ୍କର ଉପନୟନ ସଂସ୍କାର ଯଦି ନ ହୋଇଥିବ ତାହେଲେ ତାଙ୍କୁ ରାଜ୍ୟ ତିଳକ କରିହେବ ନାହିଁ। ବୟସ ଅନୁସାରେ ଆମେ ରାଜପୁତ୍ର, ଆମେ ହେଉଛୁ କ୍ଷତ୍ରିୟ। ହଁ, ତୁମେ କ୍ଷତ୍ରିୟ, କିଏ ମନା କରୁନାହାନ୍ତି, କିନ୍ତୁ କ୍ଷତ୍ରିୟ ଧର୍ମ ଖାଲି ନାଁକୁ ମାତ୍ର ହେଲେ ହେବ ନାହିଁ। ମୁଁ ବ୍ରାହ୍ମଣ, ବ୍ରାହ୍ମଣ ଖାଲି କହିଦେଲେ ହେବ ନାହିଁ ଆଜ୍ଞା। ତା ବିଷୟରେ ବ୍ରହ୍ମତ୍ୱ ଜ୍ଞାନ ରହିବା ଦରକାର। କହିବେ ମୁଁ ଜଣେ ଅଫିସର, ପୋଲିସ ଅଫିସର, ସେ ଚାକିରି କରିଛି, ସେ ସେଇ ଜ୍ଞାନର ଅଧିକାରୀ ହେଲା ପରେ ତାକୁ ଆଜ୍ଞା ମିଳିଛି। କିନ୍ତୁ ଆମେ କେବଳ ଯେଉଁ ଜାତି ଧର୍ମ ଉପରେ ଯେଉଁ କରୁଛନ୍ତି ତାରି ଉପରେ ଥରେ ଭାବନ୍ତୁ ନା। ଏବେ ଆଜ୍ଞା ଗୋଟିଏ କଥା ଏବେ ସମସ୍ତେ ଆରମ୍ଭ କରିଦେବେ। ପୂଜା ଆରମ୍ଭ ହେଇଗଲା, ଦେବୀଙ୍କର ପୂଜା। ସମସ୍ତଙ୍କର ପାଖରେ ଏବେ ବହୁତ ଜ୍ଞାନ ଥିବ, ଜ୍ଞାନ ବାଣ୍ଟିବାକୁ ଆରମ୍ଭ କରିଦେବେ। ଇଏ ବଳି ପ୍ରଥା ଭୁଲ, ଇଏ ବଳି ପ୍ରଥା କରିବା କଥା ନୁହଁ, ଏଠି ବଳି ପଡ଼ିବା କଥା ନୁହଁ, ସେଠି ବଳି ପଡ଼ିବା କଥା ନୁହଁ। ଆରେ ଏପର୍ଯ୍ୟନ୍ତ ତୁମେ ବର୍ଷ ସାରା କେଉଁଠି ଶୋଉଛ ଯେ ସବୁ ରାସ୍ତା କଡ଼ରେ ଦିନକୁ କୋଟି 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 ଜୀବଙ୍କୁ କଟାଯାଉଛି, ଅଣାଯାଉଛି, ସେତେବେଳେ କୁଆଡ଼େ ଯାଉଛନ୍ତି? କିନ୍ତୁ ଯେତେବେଳେ ଦେବୀଙ୍କର କଥା, ଆମର ଧର୍ମର କଥା ଆସିବ, ସେତେବେଳେ ସମସ୍ତେ ଆସିଯାଆନ୍ତି ନା ଏ ବଳି ପ୍ରଥାକୁ ବନ୍ଦ କରାଯାଉ। ଆଜ୍ଞା, ଗୋଟିଏ ପ୍ରଥାକୁ ଆପଣ ବନ୍ଦ କରିକି ଆଜି ଯାହା ହଉଛନ୍ତି ଆପଣ ଜାଣିପାରୁଛନ୍ତି। ଗୋଟିଏ ପ୍ରଥା ଯାହାକି ବାଲ୍ୟ ବିବାହ ପ୍ରଥା ଥିଲା, ତାକୁ ବନ୍ଦ କରିବା ଦ୍ୱାରା ଅନେକ କୁକର୍ମ ଚାଲିଛି, ତାହା ଆପଣ ବୁଝିପାରୁନାହାନ୍ତି, ତାହା ଆପଣ ବୁଝିପାରୁନାହାନ୍ତି। ବାଲ୍ୟ ବିବାହର କେତେ ଭଲ ଥିଲା, କେତେ କ'ଣ ଅସୁବିଧା ହେଉନଥିଲା, ତାହା ଆପଣ ଥରେ ଚିନ୍ତା କରନ୍ତୁ ଆଜ୍ଞା। ସେତେବେଳେ କୌଣସି ପ୍ରକାର ନିର୍ଯାତନା ନଥିଲା ଆଜ୍ଞା। ଏବେ ଯେଉଁ ଚାଲିଛି ଶୋଷଣ, ସେ କଥା ଆପଣ ତ ବୁଝିପାରୁଥିବେ ଭଲ ଭାବରେ। କାହିଁକିନା ବାଲ୍ୟ କାଳରୁ ଯେତେବେଳେ ଝିଅର ବୟସ ପୁଅର ବୟସ ଅନୁସାରେ ଯେତେବେଳେ ବିବାହ କରାଯାଉଥିଲା, ସେତେବେଳେ ମଧ୍ୟ ଯେପର୍ଯ୍ୟନ୍ତ ସନ୍ତାନ ଧାରଣ କରିବାର କ୍ଷମତା ନ ହୋଇଥିବା ପର୍ଯ୍ୟନ୍ତ ଝିଅଟିଏ ପୁଅଙ୍କ ଘରକୁ, ପୁଅ ଘରକୁ ଆସେ ନାହିଁ। ବାଲ୍ୟ ବିବାହର ପ୍ରଥାକୁ ସଦାବେଳେ ଜାଣନ୍ତୁ, ସତୀତ୍ୱର ପ୍ରଥା, ସତୀ ଦାହର ପ୍ରଥାକୁ ଜାଣନ୍ତୁ, ବୁଝନ୍ତୁ। ଯେଉଁମାନେ କରିଥିଲେ ସେମାନେ ସବୁକିଛି ବୁଦ୍ଧି ବିଚାର କରିକି ଆଜ୍ଞା କରିଥିଲେ। ଆପଣ ମଧ୍ୟାହ୍ନ ସମୟରେ ଜଳଖିଆ ଖାଇବେ, ରାତ୍ର ସମୟରେ ଆପଣ ଜଳଖିଆ ଖାଇକି ଶୋଇପାରିବେ କି? କଦାପି ନୁହଁ। କାରଣ ଅନେକ ସମୟ ଆପଣଙ୍କୁ ଶୋଇବାକୁ, ଶୟନ କରିବାକୁ ପଡ଼ିବ, ସେଥିପାଇଁ ଖାଦ୍ୟ ମଧ୍ୟ ଦରକାର। ଯେଉଁଭଳି ଭାବରେ ମଧ୍ୟାହ୍ନ ଖାଦ୍ୟ ମଧ୍ୟ ସେଇଭଳି ହେବା ଦରକାର। ସେଇଭଳି ଭାବର ସହିତ ଆଜ୍ଞା ସମସ୍ତ ପ୍ରକାରର କର୍ମର କିଛି ନା କିଛି ରହିଛି। ଷୋଡ଼ଶ ଦିନାତ୍ମକ ପୂଜା ଉତ୍କଳକୁ ଛାଡ଼ିଦେଲେ ବୋଧେ ଆଉ କେଉଁଠି ନଥିବ। କାହିଁକିନା ତନ୍ତ୍ର ଭିତରେ ଓଡ଼ିଆ ଏନ ତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା। ଉତ୍କଳର ତନ୍ତ୍ର ସ୍ୱତନ୍ତ୍ର, କୌଣସି ଜାଗାରେ ଏଇଭଳି ଭାବରେ ପଦ୍ଧତି ନଥିବ, ଏତେ ପୂଜା, ଏତେ ପର୍ବାଣୀ। ଆଉ ଗୋଟିଏ କଥା ମଧ୍ୟ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମସ୍ତ ଭକ୍ତବୃନ୍ଦମାନେ, ଆଜିଠାରୁ ମନେ ରଖନ୍ତୁ, ଯେହେତୁ ପୂଜା ଆରମ୍ଭ ହୋଇଗଲାଣି, ଆପଣଙ୍କର ପାଖକୁ ଚାନ୍ଦା ନେବା ପାଇଁ ଆସିବେ ସମସ୍ତେ। ଚାନ୍ଦା ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକିନା ଦେବୀଙ୍କର ପୂଜା ହେଉଛି, ଆମ ସନାତନ ଧର୍ମର ଧ୍ୱଜା ଉଡ଼ିବ। ସନାତନ ଧର୍ମର ଧ୍ୱଜା ଉଡ଼ିବା ପୂର୍ବରୁ ଯେଉଁମାନେ ଉଡ଼େଇବାକୁ ଆସିଛନ୍ତି, ଯେଉଁମାନେ ଚାନ୍ଦା ମାଗିବାକୁ ଆସୁଛନ୍ତି, ତାଙ୍କୁ ଏତିକି ଖାଲି କୁହନ୍ତୁ, ଆଜ୍ଞା ମୁଁ 500 ଟଙ୍କା ନୁହଁ, ମୁଁ 1000 ଟଙ୍କା ଦେବି, କିନ୍ତୁ ଆପଣ ଏଠାରେ ଲେଖିଦେଇକି ଯାଆନ୍ତୁ, କୌଣସି ପ୍ରକାର ଦେବୀଙ୍କର ଆଗରେ କିମ୍ବା ଦେବୀଙ୍କର ଯେତେବେଳେ ବିସର୍ଜନ ସମୟରେ ଅଶ୍ଳୀଳର କୌଣସି ପ୍ରକାରର ଗୀତ ବାଜିବ ନାହିଁ। ଆପଣ ଲେଖିଦେଇକି ଯାଆନ୍ତୁ, ଆପଣ 500 ନୁହଁ, ମୁଁ 1000 ଟଙ୍କା ଦେବି। ଏଇବା କରିବା ଦ୍ୱାରା କାହିଁକି ନା ଆପଣ ଦେଖିବେ ମୁସଲମାନଙ୍କର ଯେଉଁ ମସଜିଦ ଅଛି, ଖ୍ରୀଷ୍ଟିଆନଙ୍କର ଯେଉଁ ଚର୍ଚ୍ଚ ଅଛି, ସେଠାରେ କେତେବେଳେ ତାଙ୍କର ଅଶ୍ଳୀଳ ଗୀତ ବାଜୁଛି? କଦାପି ମଧ୍ୟ ବାଜୁନାହିଁ ଆଜ୍ଞା। ଆପଣ ଦେଖିଥିବେ କୌଣସି ଜାଗାରେ। କିନ୍ତୁ ଆମର ଏ ଧର୍ମର ବ୍ୟକ୍ତି ଆମ ଧର୍ମକୁ ହିଁ ନିଜେ ହିଁ ହେଉଛି ନଷ୍ଟ କରୁଛନ୍ତି ଆଜ୍ଞା। ଗୋଟେ ସୁନ୍ଦର କଥାଟି ଆଜ୍ଞା ମନେ ପଡ଼ିଲା। ଗୋଟିଏ ଅଫିସ ଆଗରେ ସମସ୍ତେ ଦେଖିଲେ ଯେ ଲେଖାଯାଇଛି, ଆପଣଙ୍କୁ ଯିଏ ଆଗକୁ ନ ଛାଡ଼ୁଥିଲେ ସିଏ ଆଜି ଚାଲି ଯାଇଛନ୍ତି, ଆପଣ ଯାଇ ଜଣେ ଜଣେ ତାଙ୍କୁ ଦର୍ଶନ କରନ୍ତୁ। ସମସ୍ତେ ପଢ଼ିଲେ, ସମସ୍ତେ ସେଇ ଘର ଆଡ଼କୁ ଦୌଡ଼ିଲେ। ସମସ୍ତେ ଘର ଆଡ଼କୁ ଯେତେବେଳେ ଜାଣିଲେ ଯାଉଛନ୍ତି, କାହିଁକିନା ସମସ୍ତଙ୍କର କାହାର ଉପରେ କେହି ମଧ୍ୟ ଅଛନ୍ତି ଆଗକୁ ଛାଡ଼ୁନାହାନ୍ତି। ଯେପରି ଭାବରେ ଗୋଟିଏ ବସରେ ଆପଣ ବସିଥିବେ, ଆପଣଙ୍କର ଆଗରେ କେତେ ଲୋକ ବସିଥିବେ, ଜଣଙ୍କ ପରେ ଜଣେ ଗଲେ ଯାଇକି ଆପଣ ଲାଷ୍ଟରେ ଯିବେ। ସେଭଳି ଭାବର ସହିତ ଅଫିସରେ ମଧ୍ୟ ବହୁତ ଲୋକ କାମ କରନ୍ତି। କହିବାର ତାତ୍ପର୍ଯ୍ୟ ଆପଣ ଭଲ ଭାବରେ ବୁଝିପାରିବେ ଏଇ କଥାଟି ସରି ସାରିଲା ପରେ। ସେଭଳି ଭାବରେ ସମସ୍ତେ ଚାଲିଲେ ଦେଖିବା ପାଇଁ, କିଏ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ, ଆମେ ଆଗକୁ ଏଥର ବଢ଼ିପାରିବୁ, ଆମକୁ କେହି ରୋକିବା ପାଇଁ ନାହାନ୍ତି। ସମସ୍ତେ ଚାଲିଲେ, କା ମନ ଭିତରେ କେତେ ପ୍ରକାର ସନ୍ଦେହ। ସେ ଘର ଭିତରକୁ ଗଲେ, ଯାଉଥାନ୍ତି ତ ଆନନ୍ଦରେ, ଆସୁଥାନ୍ତି ସମସ୍ତେ। କାହିଁକିନା ଆନନ୍ଦ କ'ଣ ପାଇଁ? ଯାହା ହଉ ମୋର ଗୋଟିଏ ଶତ୍ରୁ ଯାଇଛି ବୋଧେ, ଏଇଆ ଭାବିଥାନ୍ତି। ଭାବିକି ଆନନ୍ଦର ସହିତ ଯାଉଥାନ୍ତି, କିନ୍ତୁ ଫେରିଲା ବେଳକୁ ଦୁଃଖର ସହିତ ଫେରିଥାନ୍ତି। ସେତେବେଳେ ଆଉ ଜଣେ ସେଇଭଳି ଭାବରେ ଲୋକ ଯେତେବେଳେ ଯାଇଛନ୍ତି, ଦେଖିଲେ ଯେ କିଛି ନାହିଁ ସେଠାରେ। ଗୋଟେ ବାସ୍କେଟରେ ଅଛି, ବାସ୍କେଟ ଭିତରକୁ ଯେତେବେଳେ ଦେଖୁଛନ୍ତି କିଛି ନାହିଁ। ସେଠାରେ କ'ଣ ଅଛି? ଗୋଟିଏ ଦର୍ପଣଟିଏ ରହିଛି। ଦର୍ପଣଟିକୁ ଯେତେବେଳେ ସେ ଦେଖିଦେଇଛନ୍ତି, କ୍ରୋଧାନ୍ୱିତ ହୋଇଛନ୍ତି, ନିଜର ଶରୀର ନିଜକୁ ଦେଖୁଛନ୍ତି। ସେଠାରେ ଗୋଟିଏ ମଧ୍ୟ ଅର୍ଥାତ୍ ସେଠାରେ ଗୋଟିଏ ଜାଗାରେ ମଧ୍ୟ ଲେଖାଯାଇଛି, ଆପଣଙ୍କୁ ଆଗକୁ ଯଦି କିଏ ନେଇପାରିବ ସିଏ କେବଳ ଆପଣ ନିଜେ। ଆପଣ ଆଜି ଯଦି ତଳକୁ ଖସିବେ ତାହେଲେ ଦାୟୀ ହେଉଛନ୍ତି ଆପଣ, କେହି ଦାୟୀ ନୁହଁ ଆଜ୍ଞା। ସେଥିପାଇଁ ଆପଣ କାହା କଥା ଚିନ୍ତା କରନ୍ତୁ ନାହିଁ ଯେ ସିଏ ମୋର କିଛି କରିଦେବ ଆଉ ସିଏ ମୋତେ ଚାହିଁଲେ ଉପରକୁ ନେଇଯିବ, ଇଏ କଦାପି ନୁହଁ ଆଜ୍ଞା। ନିଜେ କେବଳ ଆପଣ ପରିଶ୍ରମ କରିବାକୁ ପଡ଼ିବ। ନିଜେ ହିଁ ଆପଣଙ୍କୁ ମଲେ ସ୍ୱର୍ଗକୁ ଯିବା ପାଇଁ, ନିଜେ ନ ମଲେ ସ୍ୱର୍ଗ ଦର୍ଶନ ନାହିଁ। ସେଥିପାଇଁ ଏ ସମସ୍ତ ପ୍ରକାର ଆମକୁ ନିଜେ କରିବାକୁ ପଡ଼ିବ ଆଜ୍ଞା। ଆମେ ଭାବୁଛନ୍ତି ଆମ ପାଇଁ କିଏ କରିଦେବ, ନାଇଁ ନାଇଁ ଆଜ୍ଞା। ଏ ସନାତନ ଧର୍ମକୁ ରକ୍ଷା କରିବାକୁ ହେଲେ ଆମକୁ ଆଗେ ଆଗେଇବାକୁ ପଡ଼ିବ ଆଜ୍ଞା। ସେଥିପାଇଁ ନିଜେ ହିଁ ନିଜର ସ୍ୱର୍ଗଗାମନ ଗମନ କରିବା ପାଇଁ ନିଜେ ହିଁ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତନ କରିବା ନିହାତି ଆବଶ୍ୟକ। ଷୋଳ ପୂଜା ଇଏ କ'ଣ ନା ଷୋଡ଼ଶ ଦିନାତ୍ମକ।
ମୂଳାଷ୍ଟମୀ ଯେ କି ମହାଦେବୀ ଆଜି ନିଦରୁ ଉଠିଲେ, ଶୟନ କରିଥିଲେ ରାଧାଷ୍ଟମୀରେ। ମୂଳାଷ୍ଟମୀ 15 ଦିନ ଶୟନ କରିସାରିଲା ପରେ ଦେବୀଙ୍କର ଉତ୍ଥାପନ ହେବା ସହିତ ସହସ୍ର କୁମ୍ଭାଭିଷେକ ହୋଇ ତା ସହିତ କ'ଣ ହୋଇଥାଏ ନା ରାଜ ନଅରରେ, ରାଜାଙ୍କର ନଅରରେ କ୍ଷତ୍ରିୟ ବ୍ରାହ୍ମଣଙ୍କର ଦ୍ୱାରା ବରଣ କାର୍ଯ୍ୟକ୍ରମ କରାଯାଇଥାଏ। ଏଠାରେ ବିମଳାଙ୍କର ପାଖରେ ପୂଜା, ଭୁବନେଶ୍ୱରୀଙ୍କର ପାଖରେ ପୂଜା, ମଙ୍ଗଳାଙ୍କର ପାଖରେ ପୂଜା, ତା ସହିତ ବେଢ଼ାକାଳୀଙ୍କର ପାଖରେ ପୂଜା, ଉତ୍ତରାୟଣୀଙ୍କର ପୂଜା। ମନ୍ଦିର ବାହାରେ ମଧ୍ୟ ଆହୁରି ଦେବୀ ଅଛନ୍ତି। ଦକ୍ଷିଣ କାଳୀଙ୍କର ପାଖରେ, ଆଲାମ ଚଣ୍ଡୀଙ୍କର ପାଖରେ, ମର୍ଚି ଠାକୁରାଣୀଙ୍କର ପାଖରେ, ସେଭଳି ଭାବର ସହିତ ଘାଟ ମଙ୍ଗଳାଙ୍କର ପାଖରେ, ବାଟ ମଙ୍ଗଳାଙ୍କର ପାଖରେ, ଏଭଳି ଭାବର ସ୍ଥାନରେ ମାନଙ୍କରେ ମହାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ସନ୍ଧ୍ୟା, ମଧ୍ୟାହ୍ନ ଆଉ ରାତ୍ର ସମୟରେ ଚଣ୍ଡୀପାଠ ସହିତ ମହାଦେବୀଙ୍କୁ ରାଜକୀୟ ଉପଚାରମାନ ପ୍ରଦାନ କରାଯାଇଥାଏ। ଆପଣ ଆସିଥିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଗୋଟିଏ ଝୁବା କଣ୍ଠି ଲାଗିଥାଏ, ଆପଣ ଦେଖିଥିବେ। ଗୋଟେ ସୁବର୍ଣ୍ଣର ତା ତଳକୁ କଳା କଳା ଯେମିତି ସୂତା ଝୁଲିଥାଏ, ସେ ହେଉଛି ଝୁବା କଣ୍ଠି। ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ମହାଦେବୀ ବିମଳା ଦେବୀ ଧାରଣ କରିବେ ଷୋଡ଼ଶ ଦିନାତ୍ମକ ପୂଜାରେ ଝୁବା କଣ୍ଠି। ଅପୂର୍ବ ସେ ସୁନ୍ଦରତା ଦେବୀଙ୍କର ଆଜ୍ଞା। ମହାଦେବୀଙ୍କର ପୂଜା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ କୁହାଯାଇଛି। ଆଜିଠାରୁ ଯେତେବେଳେ ଆରମ୍ଭ ହୋଇଯିବ ପୂଜା ମହାଦେବୀ ବିମଳାଙ୍କର ପାଖରେ, ଆଜିଠାରୁ କୁହାଯାଇଛି ଯେ ନାରୀମାନେ ଆଉ ପ୍ରବେଶ କରିପାରିବେ ନାହିଁ ବିମଳା ମନ୍ଦିରକୁ। ବିମଳା ମନ୍ଦିରକୁ ପ୍ରବେଶ ନିଷେଧ ରଖାଯିବ। ଦେଖନ୍ତୁ, ଏ ପୂଜାକୁ ନେଇ ତା ସହିତ ଅନେକ ତଥ୍ୟ ମଧ୍ୟ ରହିଛି। ତାକୁ ନେଇ କେତେ ପ୍ରକାର କିଏ ମଧ୍ୟ ଭାବନା ଆଣିଥାନ୍ତି। ହିନ୍ଦୁ ଧର୍ମର ଉତ୍ଥାପନ ପାଇଁ ହିଁ ଏସବୁ କରାଯାଇଥାଏ। ଜଣେ ବ୍ୟକ୍ତିଟିଏ ତାର ଭାବନା କ'ଣ ରହିଥାଏ, ସାତ୍ವಿକ ଭାବନା ଯାହାର, ସେ ମଧ୍ୟ ସାତ୍ವಿକ ଚିନ୍ତାଧାରା ରହିବ ଆଜ୍ଞା। ରାଜସିକ ଚିନ୍ତାଧାରା ରହିବ। ୟା ଉପରେ ସୁନ୍ଦର କଥାଟିଏ ଆଜ୍ଞା ରହିଛି। ଏ କ'ଣ କଥାଟିଏ ନା, ଦୁଇ ଜଣ ସାଧୁ ଗୋଟିଏ ଗ୍ରାମର ନଗର ଆଗରେ ବାସ କରୁଥିଲେ ଗୋଟିଏ କୁଡ଼ିଆରେ, ଛୋଟ କୁଡ଼ିଆରେ। ଭିକ୍ଷା ମାଗନ୍ତି, ମନ୍ଦିରର ପୂଜା କରନ୍ତି, ଯାହା ଯେଉଁଠି ମିଳିଲା ସୁଖରେ ଚଳିଯାଆନ୍ତି। ଏଭଳି ଭାବରେ ଗୋଟିଏ ଦିନର କଥା, ଦୁଇ ଜଣ ସାଧୁ ଭିକ୍ଷା ମାଗିବାକୁ ଯାଇଛନ୍ତି। ସେଇ ସମୟରେ ଜୋରେ ବର୍ଷା ହେଲା, ପବନ ସହିତ ବର୍ଷା ମଧ୍ୟ ହେଲା। ଘରକୁ ଯେତେବେଳେ ବାହୁଡ଼ି ଆସିଛନ୍ତି ଦୁଇ ଜଣ ସାଧୁ, ଦେଖିଲେ ଗୋଟିଏ ଆଚମ୍ବିତ କଥା। ଏ ଆଚମ୍ବିତ କଥା କ'ଣ ନା, ଘର ତ କାହାର ଉଡ଼ିନି, କିନ୍ତୁ ଆମର ଚାଳିଆଟି ଉଡ଼ି ଯାଇଛି, ଅଧେ ଉଡ଼ିଛି ଅଧେ ରହିଯାଇଛି। ତାଙ୍କ ଭିତରେ ଥିବା ଜଣେ ସାଧୁ କ୍ରୋଧାନ୍ୱିତ ହୋଇ ପ୍ରଭୁ ଉପରକୁ ନେଇ, ପ୍ରଭୁ ଆପଣ କେଡ଼େ କପଟିଆ, ଆପଣଙ୍କୁ ଆମେ ଏତେ ପୂଜା କରୁଛୁ, ଏତେ ଡାକୁଛୁ, ଏତେ ସବୁ କରୁଛୁ, ଏଇଆ ଫଳ ମିଳିଲା? ଏ ସମ୍ପୂର୍ଣ୍ଣ ଭାବରେ ଘରଟିକୁ ଉଡ଼େଇ ଦେଲେ। କାହିଁକି ମହାପ୍ରଭୁ ଏପରି ଭାବରେ କଲେ?
ଯିଏ ମିଛ କହୁଛି, ଯିଏ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଲିପ୍ତ ରହିଛି, ଚୋରି କରୁଛି, ନାରୀ କରୁଛି, ତାକୁ ତା ଘର କିଛି କରିପାରିଲେ ନାହିଁ। ଆମେ ଏତେ ଭଜନ କରୁଛୁ, ସାଧନ କରୁଛୁ, କିନ୍ତୁ ଆପଣ ଆମରି ଘରକୁ ଭାଙ୍ଗିଦେଲେ ପୁଣି ଅଧା। ଏ କଥା ଭାବନା କରି ଜଣେ କହୁଥାନ୍ତି, ଆଉ ଜଣେ ସେଇଭଳି ଭାବର ସହିତ ସେ କଥାକୁ ନେଇ ବ୍ୟକ୍ତ କଲେ। କହିଲେ, ପ୍ରଭୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବା ଯେଉଁ ଛୋଟ କୁଡ଼ିଆଟିଏ ଆପଣ ଚାହିଁଥିଲେ ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ଉଡ଼େଇକି ନେଇଯାଇଥାନ୍ତେ, କିନ୍ତୁ ଆପଣ ଆମର ଯେଉଁ ପୂଜା, ଆମର ଯେଉଁ ଭିକ୍ଷାବୃତ୍ତି କରି ଆପଣଙ୍କୁ ଯେଉଁ ପୂଜା କରୁଛୁ, ତାର ହେଉଛି କେବଳ ଉଦାହରଣ ଯେ କି ଆପଣ ଆମମାନଙ୍କୁ ଆମକୁ କେତେ ଭଲ ପାଆନ୍ତି। ଯାଉ ଯେତିକି ତ ରଖିଛନ୍ତି ତା ଦେହରେ ତ ମୁଣ୍ଡ ଟିକେ ଗୁଞ୍ଜି ହବ, କିଛି ହେଲା ନହେଲା, କାହା ପାଖରେ ସେତିକି ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ତ ଜାଗା ନାହିଁ। ଆପଣ ଆମର ଯାହା ହଉ ପୂଜାର ସାର୍ଥକତା ଆଜି ପ୍ରାପ୍ତି ହେଇଗଲୁ। ଏହା ଭାବନା କରି ସେ ଦଣ୍ଡବତ ହେଉଛନ୍ତି କି ଦେଖନ୍ତୁ ଭାବନା କିପରି ଭାବରେ ଭିନ୍ନତା ରହିଛି। ସେଇଥିପାଇଁ ମହାପ୍ରଭୁ ସଦାସର୍ବଦା ଆମର ଭଲ କରନ୍ତି ଆଜ୍ଞା। ଆମେ ତାକୁ ବୁଝିପାରୁନାହାନ୍ତି ଆଜ୍ଞା। ସେଭଳି ଭାବରେ ଷୋଡ଼ଶ ଦିନାତ୍ମକ ପୂଜାରେ ଇଏ ହେଉଛି ବ୍ରତ, ଗୋଟିଏ ପକ୍ଷ ଧରି ବ୍ରତ ଆଜ୍ଞା। ଦେବୀ ପୂଜା ମାନଙ୍କରେ ଆଜି ମଧ୍ୟ ସେଇଭଳି ଭାବରେ ହଜାରେ ଗରା ଜଳ ଲାଗି ହେବା ପରେ ପରେ ମହାଦେବୀଙ୍କର ବେଶ ଶୃଙ୍ଗାର ଅନ୍ୟାନ୍ୟ ନୀତିକାନ୍ତି ରହିଛି, ତାକୁ ସମସ୍ତେ ମଧ୍ୟ ଜାଣିବା ଦରକାର। ତା ସହିତ ଦେବୀମାନଙ୍କର ପୂଜା ଆରମ୍ଭ ହେବା ସହିତ ଶ୍ରୀକ୍ଷେତ୍ର ମଧ୍ୟ ସମସ୍ତ କାରୁକାର୍ଯ୍ୟର ଦୃଶ୍ୟ ସେଭଳି ଭାବର ସହିତ ମଧ୍ୟ ଚାଲିଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାର ଷୋଡ଼ଶ ଉପଚାର ରହିଛି। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ମାଚମନୀୟକಂ ଚମନಂ ଆସନ ସ୍ୱାଗତ ପଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କମ ମଧୁପର୍କମ ଚମନಂ ସ୍ନାନಂ ବାସନା ପ୍ରଣାମ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନ। ଏଭଳି ଭାବର ସହିତ ଷୋଡ଼ଶ ଉପଚାରରେ ମହାଦେବୀଙ୍କୁ ପୂଜା କରାଯାଇଥାଏ। ତାଙ୍କୁ ବା କିଏ କ'ଣ ପୂଜା କରିବ ଆଜ୍ଞା? ତାଙ୍କୁ କିଏ ବା କ'ଣ ପୂଜା କରିବ? କୁହାଯାଇଛି ପରା, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ ଏକୟା ପୂରିତମಂ ବଲେତା କାତେ ସ୍ତୁତିସ୍ତବ୍ୟ ପରା ପରୋକ୍ତେ। କୁହାଯାଇଛି ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା। ବିଦ୍ୟାର ସମସ୍ତ କାହା ଉପରେ ନିର୍ଭର କରେ ନା ମହାଦେବୀଙ୍କର ସମସ୍ତ ପ୍ରକାର ବିଦ୍ୟା ପ୍ରଦାନ କରେ। ସେଥିପାଇଁ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସେ ସମସ୍ତା ସକଲା ଜଗସ୍ତୁ। ଆପଣ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ସୁନ୍ଦର ମହାଦେବୀଙ୍କର ସେ ସିଂହଦ୍ୱାର। ସିଂହଦ୍ୱାରରେ ପହଞ୍ଚିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ମଧ୍ୟ ଥାଏ। ମହାଦେବୀ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ରାଜରାଜେଶ୍ୱରୀ ହିସାବରେ। ତାଙ୍କୁ ଯେତେବେଳେ ମଧ୍ୟ ଡାକିଲେ ସେ ମଧ୍ୟ ଓ କରିଥାନ୍ତି ଆଜ୍ଞା। କାହିଁକି ନା ଭକ୍ତଟିଏ ଡାକେ ଆଜ୍ଞା ମହାଦେବୀଙ୍କୁ, କ'ଣ କରେ ନା, ଦୟା କର ଦୟାମୟୀ, ଶୁଭେ ଯାଉ ଆଜ ଦିନ, ଶୁଭେ ଯାଉ ଆଜ ଦିନ, ଦୟା କର ଦୟାମୟୀ। ଅପୂର୍ବ ଭାବର ସହିତ ସେ ଦୟା କରନ୍ତି, ଦୟାମୟୀ ଦୟା କରନ୍ତି। ଯେଉଁଭଳି ଭାବରେ ଆମେ ଦୟା ସେ ମହାପ୍ରଭୁ କରିବେ କିପରି ଭାବରେ? ଆମେ ଯଦି ୟାଦ କରିବା, ଆମେ ଯଦି ମନେ ପକେଇବା, ଆମର ଯଦି ମନ ନଥିବ ମହାପ୍ରଭୁ କାହିଁକି ବା ମନେ ପକେଇବେ? ଜମ୍ ଜମ୍ ଚିନ୍ତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଯାହା ମାଗିଛି, ଯେତେବେଳେ ଯାହା ଇଚ୍ଛା କରିଛି, ତା ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଛି। ମହାଦେବୀଙ୍କର ଆଜି ସେଇଭଳି ଭାବର ସହିତ ବୈଦିକ ମନ୍ତ୍ର ଦ୍ୱାରା, ଚଣ୍ଡୀ ପାଠ ଦ୍ୱାରା ପୂଜା ଅର୍ଚ୍ଚନା ମଧ୍ୟ ଚାଲିଥାଏ। ପଞ୍ଚ ଉପଚାର ବିଧାନ, ଷୋଡ଼ଶ ଉପଚାର ବିଧାନ, ଏ ସମସ୍ତ ପ୍ରକାରର ଯେତେବେଳେ ଯାହା ମଧ୍ୟ ଦେଖିବେ ସମସ୍ତ ପ୍ରକାରର ଉପଚାର ରହିଛି। ପଞ୍ଚ ଉପଚାର, ଷୋଡ଼ଶ ଉପଚାର। ଏ ଯେଉଁ ଯେତେବେଳେ ମହାଦେବୀଙ୍କର ପୂଜା କରାଯାଇଥାଏ, ଏଇ ଯେଉଁ ପୂଜା କରାଯିବ, ଜୟ ଦୁର୍ଗା ବିରାଜମାନ କରିବେ ଦୁର୍ଗା ମାଧବଙ୍କର ସହିତ। ସେପଟେ ସେଇଭଳି ଭାବର ସହିତ ଷୋଡ଼ଶ ଉପଚାର ପାତ୍ର ମଧ୍ୟ ସଜାଯାଇ ଅପୂର୍ବ ଭାବର ସହିତ ମହାଦେବୀଙ୍କୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଏ ଯେଉଁ ପୂଜା ଅର୍ଚ୍ଚନାରେ ଅନେକ ବିଧି ରହିଛି ଆଜ୍ଞା, କିଏ କ'ଣ କରିବ ତାର ବିଧି ରହିଛି। ଯେତେବେଳେ ଆଜି ଗଜପତି ମହାରାଜଙ୍କର ଠାରୁ ସମସ୍ତ ନେଇଛନ୍ତି ଆଜ୍ଞା ଗୁଆ, ଏଭଳି ଭାବର ସହିତ ବରଣୀ, ସେ ବରଣୀମାନଙ୍କୁ ମଧ୍ୟ କିଛି ନା କିଛି ପଦ୍ଧତି ବତା ଯାଇଥିବ। ଏଇ ବରଣ ଏଇ ସ୍ଥାନ ରହିବେ, ଆପଣ ପୂଜା ଅର୍ଚ୍ଚନା କରିବେ, ମହାଦେବୀଙ୍କୁ ତୃପ୍ତି କରିବେ। କାହାକୁ ଦାୟିତ୍ୱ ଦିଆଯାଇଥିବ ମନ୍ତ୍ର ଜପର ତ କାହାକୁ ଦିଆଯାଇଥିବ ଚଣ୍ଡୀପାଠର। ଏଭଳି ଭାବର ସହିତ ସମସ୍ତଙ୍କୁ ମଧ୍ୟ କିଛି ନା କିଛି ଦାୟିତ୍ୱ ପ୍ରାପ୍ତି ହୋଇଥାଏ ଆଜ୍ଞା। ଦେବୀଙ୍କର କଥା ବା କ'ଣ କହିବା ଆଜ୍ଞା, କାହିଁକି ନା ମହାଦେବୀ ସବୁଠି ବିରାଜମାନ, ଅତ୍ର ତତ୍ର ସର୍ବତ୍ର ବିରାଜମାନ। ସେଥିପାଇଁ ସବୁଠି ମହାଦେବୀଙ୍କର ପୂଜା ଅନୁଷ୍ଠିତ କରାଯାଇଥାଏ। ମହାଦେବୀ ଶକ୍ତି ସ୍ୱରୂପିଣୀ, ଜ୍ଞାନ ସ୍ୱରୂପିଣୀ, ଏ ସମସ୍ତ ପ୍ରକାରର ସ୍ୱରୂପ ତାଙ୍କ ଭିତରେ ରହିଛି। ଏ ଯେଉଁ ମହାପ୍ରଭୁ ମହାଦେବୀଙ୍କର ଷୋଡ଼ଶ ଦିନାତ୍ମକର ପୂଜାର ପଦ୍ଧତି ନିଶ୍ଚିତ ଭାବରେ ଅନେକ ରହିଛି। ଆଜିର ନୀତିକାନ୍ତିକୁ ଯଦି ଆପଣ ଦେଖିବେ, ତା ଭିତରେ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ବାଡ଼ି ହେଇପାରେ। କାହିଁକିନା ଯେପରି ଭାବରେ ରଥଯାତ୍ରା, ସେଭଳି ଭାବରେ ଶ୍ରୀମନ୍ଦିରରେ ଶାରଦୀୟ ଦୁର୍ଗା ପୂଜା, ଶରତ କାଳେ ଦୁର୍ଗା, ଶରତ କାଳେ ଇମାಂ ରୁଦ୍ରା, ଶରତ କାଳରେ ଏ ସମସ୍ତ ପ୍ରକାର ଶାରଦୀୟ ପୂଜା ମଧ୍ୟ କୁହାଯାଇଥାଏ। ଶାକ୍ତପୀଠ ମଧ୍ୟରେ ପବିତ୍ର ଶ୍ରୀକ୍ଷେତ୍ର ମାଧ୍ୟ ମଧ୍ୟସ୍ଥ ଶ୍ରୀମନ୍ଦିର ବିରାଜିତା ମା ବିମଳା ପାଦପୀଠେଶ୍ୱରୀ ନାମରେ ସୁପ୍ରତିଷ୍ଠିତ ଅଟନ୍ତି। ଦେବାଦେବୀ ବା ଦେବୀ ଭାଗବତର କାଳିକା ପୁରାଣ ଓ ବାମଦେବ ସଂହିତା ପ୍ରପଞ୍ଚ ସାର ତନ୍ତ୍ର ଶାକ୍ତ ପ୍ରମୋଦ ଗ୍ରନ୍ଥି ଅନୁଯାୟୀ ଏହା ଏକାନ୍ତ ଗୋପନୀୟ ଶୁଦ୍ଧ ତନ୍ତ୍ର ପୀଠ ଅଟେ। ଏପରିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ର ପୀଠାଶ୍ୱରୀ ବା ମା ବିମଳା ଦେବୀଙ୍କୁ ଏକ ମୁଖ୍ୟ ଶକ୍ତି ସ୍ୱରୂପରେ ଗ୍ରହଣ କରାଯାଉଥିଲା। ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଭାଗବତରେ 51ଟି ପୀଠ ମଧ୍ୟରୁ ଦଶମଟି ହେଲା ବିମଳା। ମାତ୍ର ଶ୍ରେଷ୍ଠ ଓ କୌଳତା ଆଧାର ଅଟେ ଆଜ୍ଞା। ପୀଠାଧୀଶ୍ୱରୀ ମା ବିମଳା ଦେବୀଙ୍କର ଷୋଡ଼ଶ ଦିନାତ୍ମକର ଦୁର୍ଗା ପୂଜା ବା ଦୁର୍ଗା ଜୟ ଦୁର୍ଗାଙ୍କର ଉପାସନା। ସେଇଥିପାଇଁ ମହାଦେବୀଙ୍କର ଅନେକ ପଦ୍ଧତି ରହିଛି ଆଜ୍ଞା। ଯେପରି ଭାବରେ ବର୍ଣ୍ଣନା କରାଯାଇଛି ଦୁର୍ଗା ମାଧବ, ଶ୍ରୀ ଦୁର୍ଗା ମାଧବ ଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତଜନୋ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଜାସ ଚିନ୍ତନେନାଖିରପତିରହର ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମାଦାଦୋ ସଦାର୍ଜಂ ସୁଖ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ସେ ହେଉଛନ୍ତି କର୍ମ ଦ୍ୱାରା ବ୍ରାହ୍ମଣମାନେ ତାଙ୍କର ଉପାସନା କରିଥାନ୍ତି। ଶ୍ରୀ ଦୁର୍ଗା ମାଧବ ଦୋ ଭବ ଭବିତ କରୁ। ପ୍ରଥମେ ମହାଦେବୀଙ୍କର ଯେଉଁ କଥା ରହିଛି, ଦେବୀ ପ୍ରପନ୍ନାତି ହରି, ସମସ୍ତ ପ୍ରକାରର ପ୍ରପଞ୍ଚକୁ ଯାହାଙ୍କର ପାଦ ତଳେ ପଡ଼ିଯାଇଥାଏ ଜାଣନ୍ତି ସେ ହେଉଛନ୍ତି ମହାଦେବୀ। ସେଥିପାଇଁ ସଦାସର୍ବଦା ତାଙ୍କର ଆଶ୍ରିତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ସେଥିପାଇଁ ମହାଦେବୀଙ୍କୁ ଯେଉଁଭଳି ଭାବରେ ଆପଣ ପୂଜା କରୁଛନ୍ତି କରନ୍ତୁ, ଷୋଡ଼ଶ ଦିନାତ୍ମକରେ ଆପଣ ନିୟମ ନିଷ୍ଠା ସହିତ ରହିବା ନିହାତି ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମଧ୍ୟ ଯେ କି ମହାଦେବୀଙ୍କର ପୂଜା ସମୟରେ ଧ୍ୟାନସ୍ଥ ହେବେ, ନହେଲେ କିଛି ନା କିଛି ସେଭଳି ଭାବର ସହିତ ବ୍ୟବସ୍ଥା ହେବା ଦରକାର ଯେ କି ମହାଦେବୀଙ୍କର ପୂଜା ଯେପରି ଭାବରେ ସମସ୍ତେ ସେ ବିଧିକୁ ଜାଣିପାରିବେ, ଜାଣିବା ଦ୍ୱାରା ସମସ୍ତେ ମଧ୍ୟ କରିଥାନ୍ତି ଆଜ୍ଞା। ଅନେକ ବିଧି ବିଧାନ ଶାସ୍ତ୍ର ତା ଭିତରେ ରହିଛି। କାଳିଆ ସାନ୍ତଙ୍କର ପାଖରେ ସେଭଳି ଭାବର ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ଷୋଡ଼ଶ ଦିନାତ୍ମକର ପୂଜାରେ ମହାଦେବୀଙ୍କର ପାଖରେ କୌଣସି ପ୍ରକାରର ରୋଷେଇ ହୋଇ ଭୋଗ ଲାଗେ ନାହିଁ। କେଉଁଠୁ ଆସେ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା, ମଧ୍ୟାହ୍ନ ଆଉ ସେଭଳି ଭାବର ସହିତ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ଦ୍ୱିପହର ଧୂପ, ଯେଉଁଭଳି ଭାବରେ ସନ୍ଧ୍ୟା ଧୂପ, ଏ ତିନି ଧୂପରୁ ଯାହା ଯିବ ବିମଳାଙ୍କର ପାଖରେ ସେ ରହିବ। ଯେତେବେଳେ ପୂଜା ଅର୍ଚ୍ଚନା କରାଯିବ ସେତେବେଳେ ହିଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରାଯିବ, ସେଭଳି ଭାବର ସହିତ ତାକୁ ରଖାଯାଇଥାଏ। ପୂଜା ଅର୍ଚ୍ଚନା ଯେତେବେଳେ ଭୋଗ ମଧ୍ୟ ପୂଜା କରାଯାଇଥାଏ ଫଳମୂଳ ସହିତ, ତା ସହିତ ମଧ୍ୟ ସପ୍ତମୀ ଆଉ ଅଷ୍ଟମୀ ଆଉ ନବମୀ ତିନି ଦିନାତ୍ମକ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବର ସହିତ ବଳି ପ୍ରଥାର କଥା ରହିଛି। ଯେତେବେଳେ ତା ସହିତ ଆପଣମାନେ ଜାଣିବା ଦରକାର, ବିମଳା ଦେବୀଙ୍କର ମଧ୍ୟ ବିଶେଷ ବିଶେଷ ଭାବର ସହିତ ମଧ୍ୟ ତାଙ୍କର ଅନେକ ଭକ୍ତବୃନ୍ଦମାନେ ମଧ୍ୟ ସେ ଦେବୀଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ଦେବୀଙ୍କର ଏହି ସମୟରେ ଆସିଲେ ମହାଦେବୀଙ୍କର ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ଆପଣମାନଙ୍କର ସେଇ ଶ୍ରଦ୍ଧାର ସହିତ ମହାଦେବୀ ମଧ୍ୟ ଗ୍ରହଣ କରନ୍ତି। ଆପଣ ଯାହା ପ୍ରଦାନ କରିବେ ତା ଶ୍ରଦ୍ଧାର ସହିତ ମହାଦେବୀ ଗ୍ରହଣ କରିଥାନ୍ତି। କାହିଁକିନା ସେଇଥିପାଇଁ ଭକ୍ତବୃନ୍ଦମାନେ ମହାଦେବୀଙ୍କର ପାଖରେ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରି କୃତ୍ୟ କୃତ୍ୟ ହୋଇଥାନ୍ତି। ଯେଉଁ ସ୍ଥାନ ପୀଠମାନଙ୍କର, ପୀଠ ଅର୍ଥାତ୍ ସ୍ଥାନ, ଏ ସ୍ଥାନରେ ସ୍ୱତନ୍ତ୍ରତା ରହିଛି। ଆଉ କୌଣସି ପୀଠରେ କ'ଣ ଥିବ? ଏ ଯେଉଁ ବେଶ ଶୃଙ୍ଗାର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆରମ୍ଭ ହୋଇଯାଇଥାଏ। ଭୁବନେଶ୍ୱରୀଙ୍କର ବେଶ ଶୃଙ୍ଗାର କରାଯିବ, ଅନେକ ଅନେକ ଯାହା ବେଶ ଶୃଙ୍ଗାର ବିଶେଷ ଭାବରେ ରହିଛି। ବିମଳା ଦେବୀଙ୍କର ସେଭଳି ଭାବରେ ବାଟ ମଙ୍ଗଳା ଯେଉଁ ଅଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମା ଯେଉଁ ବିରାଜମାନ କରିଛନ୍ତି ବଟମୂଳରେ ବଟମଙ୍ଗଳା, ତାଙ୍କର ସ୍ୱତନ୍ତ୍ର ପୂଜା ବିଧାନ କରାଯାଇ ତାଙ୍କୁ ମଧ୍ୟ ବେଶ ଶୃଙ୍ଗାର କରାଯାଇଥାଏ। କୁହାଯାଇଛି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସିତା ସର୍ବମଙ୍ଗଳା। ଏ ସମସ୍ତ ଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ମହାଦେବୀଙ୍କର ପୂଜା ଅର୍ଚ୍ଚନା ଏବେ ଆରମ୍ଭ ହୋଇଯାଇଛି, ତନ୍ତ୍ରିକ, ଯାନ୍ତ୍ରିକ, ମାନ୍ତ୍ରିକ ଏ ସମସ୍ତ ପ୍ରକାର ଆଜ୍ଞା ମହାଦେବୀଙ୍କର ଆଶୀର୍ବାଦ ନେବା ପାଇଁ ଧାଇଁଥାନ୍ତି ଆଜ୍ଞା। କିନ୍ତୁ ସତ କଥା ଆଜ୍ଞା, ମହାଦେବୀଙ୍କର ପାଖରେ ଆପଣ କେତେ ସମୟ ଦେଇଛନ୍ତି? ଆପଣଙ୍କୁ ଏତେ ସମୟ କାହିଁକି ମହାଦେବୀ ଦେବେ? ଇଏ ଗୋଟିଏ କଥା ଆଜ୍ଞା। ଆପଣ କେତେବେଳେ ରାମ ନାମ କହିନାହାନ୍ତି, କୃଷ୍ଣ ନାମ କହିନାହାନ୍ତି, ତାହେଲେ କିପରି ଭାବରେ ଆମେ ମୁକ୍ତି ପାଇବା? ମୁକ୍ତି ପାଇବାର ଗୋଟିଏ ମାର୍ଗ, ସେ ହେଉଛି ମହାପ୍ରଭୁଙ୍କର ନାମ। ଆଉ ମହାପ୍ରଭୁଙ୍କର ନାମ ନେଉଥିଲେ ସମସ୍ତ ପ୍ରକାର ଯାତ୍ରାର ଆପେ ଆପେ ସେଇ ସମୟରେ ଆନନ୍ଦ ପ୍ରାପ୍ତି ହେଇଯିବ, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ। ସେଥିପାଇଁ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ନିଶ୍ଚିତ ଭାବରେ କିଛି କରନ୍ତୁ ନ କରନ୍ତୁ, ଦେବୀଙ୍କର ଦର୍ଶନ କରନ୍ତୁ। ଅଷ୍ଟୋତ୍ତର ଶତନାମ ଯେଉଁ ରହିଛି ତାକୁ ପାଠ କରନ୍ତୁ, ନହେଲେ ଗୁରୁ ପଦ୍ଧତ ସେ ମନ୍ତ୍ର ଯାହା ବି ଅଛି ଆଜ୍ଞା ସ୍ତୋତ୍ର ମାଧ୍ୟମରେ ତାକୁ ମଧ୍ୟ ଅଧ୍ୟୟନ କରିବା ନିହାତି ଭାବରେ ଆବଶ୍ୟକ। ଅଧ୍ୟୟନ କଲେ ଆଜ୍ଞା ଜାଣିପାରିବେ ମହାଦେବୀ କିଏ, କ'ଣ ଧାରଣ କରିଛନ୍ତି, କେଉଁଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ସଦା ସର୍ବଦା ମହାଦେବୀଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ କିଛି ହୋଇଯିବ। ମହାଦେବୀଙ୍କର ଦର୍ଶନର ଅଭିଳାଷ ରଖୁଥିବେ ଆପଣମାନେ ସମସ୍ତେ, କିନ୍ତୁ ମହାଦେବୀଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ବାହାରକୁ ମହାପ୍ରଭୁ ଆସନ୍ତି, କିନ୍ତୁ ବିମଳା ମାତା ସ୍ୱୟଂ ଆଗମନ କରନ୍ତି ନାହିଁ, କିନ୍ତୁ ଜୟ ଦୁର୍ଗା ରୂପରେ ବିମଳା ମନ୍ଦିରକୁ ମଧ୍ୟ ଗମନ କରନ୍ତି। ସିଂହଦ୍ୱାରର ଶୋଭା ଆପଣମାନେ ଦେଖୁଛନ୍ତି। ତା ସହିତ ନିଶ୍ଚିତ ଭାବରେ ଷୋଳ ପୂଜାରେ ମହାଦେବୀଙ୍କର ପ୍ରାର୍ଥନା କରନ୍ତୁ। ମହାଦେବୀ ଯେପରି ଭାବରେ ସମସ୍ତ ପ୍ରକାରର ଆମଠାରୁ ଦୁର୍ଗୁଣକୁ ହଟେଇ ନେଇ ସୁଗୁଣକୁ ପ୍ରଦାନ କରନ୍ତୁ। କାହିଁକିନା ଦୁର୍ଗମ କାର୍ଯ୍ୟ ଜଗତ କେ ଯେତେ, ଯେପରି ଭାବରେ କାର୍ଯ୍ୟ ମଧ୍ୟ ତାଙ୍କରି ସେଇ ଛୋଟ ଛୋଟ ନୟନରେ ଅନେକ କାର୍ଯ୍ୟ ହୋଇଯାଇଥାଏ। ମହାଦେବୀଙ୍କର ସେଭଳି ଭାବର ସହିତ ଚିନ୍ତନ କରିବା ଦରକାର, ଆଉ ମହାପ୍ରଭୁଙ୍କର ଚିନ୍ତନ ମଧ୍ୟ କରିବା ଦରକାର।
ସିଂହଦ୍ୱାର ତ ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ସମୟ ସେଭଳି ଭାବରେ ଆସନ୍ତୁ, ଆମେ ମଧ୍ୟ ମହାଦେବୀଙ୍କର ଚିନ୍ତନ କରିବା ସହିତ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ତାଙ୍କର ଏଇ କ୍ଷେତ୍ର, କାହିଁକିନା କ୍ଷେତ୍ର ଅଟଇ ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ର ଭଳି କ୍ଷେତ୍ର ଆଉ ନାହିଁ। କ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏଇ ମହାଦେବୀଙ୍କର କଥା ତ ନିଶ୍ଚିତ ଭାବରେ ଅନେକ କଥା ରହିଛି। ଷୋଳପୂଜା କହିଲେ ସରିବ ନାହିଁ ଆଜ୍ଞା। ଏ ଷୋଳ ପୂଜାରେ କ'ଣ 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 କେବେ କେଉଁଠି ହୋଇଥାଏ ତାହା କହିଲେ ସରେ ନାହିଁ। ମହାଦେବୀଙ୍କର ତତ୍ତ୍ୱ ଅତୀବ ଗୋହନୀୟ ଆଜ୍ଞା। ଗୋପନୀୟମ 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 ପ୍ରଯତ୍ନତଃ। ଏଇଆ ଖାଲି ଜାଣିଥାନ୍ତୁ ଆମର ଉତ୍କଳ କେତେ ମହାନ ଯେ କି ପୂଜା ନବରାତ୍ର ହୋଇଥାଏ ସବୁଆଡ଼େ, ଆହୁରି ଏ ବେଶୀ ଦିନ 16 ରାତ୍ରର ପୂଜା ଆମର ଏଇ ଉତ୍କଳ ପଦ୍ଧତିରେ ରହିଛି। ସେଥିପାଇଁ କ୍ଷେତ୍ର ଅଟେ ଆମର ମହାନ, ମହାପ୍ରଭୁ ହେଉଛନ୍ତି ଆମର ମହାନ। ନିଶ୍ଚିତ ଭାବରେ ମହାଦେବୀଙ୍କର ଚିନ୍ତନ କରନ୍ତୁ କିପରି ଭାବରେ ଛିଡ଼ା ହୋଇଛନ୍ତି ମହାବିମଳା ଦେବୀ, ହାତରେ କ'ଣ ଅସ୍ତ୍ର ଧାରଣ କରିଛନ୍ତି। ଚିନ୍ତନ ନିହାତି ଭାବରେ କରିବା ଦରକାର। ଚିନ୍ତନ କଲେ କ'ଣ ହେବ ନା, ମହାଦେବୀଙ୍କର ଚିନ୍ତନ କଲେ କୌଣସି ପ୍ରକାର ଦୁର୍ଗୁଣ ରହେ ନାହିଁ, ଦୁର୍ଗୁଣକୁ ସୁଗୁଣରେ ପରିଣତ। ଆସନ୍ତୁ ଆମେ ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ରକ୍ଷ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।